କଏଦୀ ପଢ଼ନ୍ତି ପାଠ। ଏ କଥା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଜେଲରେ ରହିବାକୁ କଏଦୀମାନଙ୍କୁ ବହି ପଢ଼ିବାକୁ ଦିଆଯାଏ। ଆଉ ସେହି ବହି ପଢ଼ି ଯିଏ ନିଷ୍ଠାର ସହ ସବୁ ବହି ପଢ଼ିଦିଏ, ସେହି କଏଦୀର ଦଣ୍ଡ ସରିବା ପୂର୍ବରୁ ତାକୁ ଦଣ୍ଡମୁକ୍ତ କରାଯାଏ, ଅର୍ଥାତ୍ ସେମାନଙ୍କୁ ବାକି ସଜା ମାଫ କରିଦିଆଯାଏ। ତେବେ ଏମିତି ସ୍ଥାନ କେଉଁଠି ଅଛି, କ'ଣ ପାଇଁ ରହିଛି ଏମିତି ନିୟମ, ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଆମେରିକାର ସମସ୍ତ ଜେଲରେ କଏଦୀମାନଙ୍କ ପାଇଁ ଭଲ ଲାଇବ୍ରେରୀ ରହିଛି। ଆମେରିକାର ବୋଲିଭିଆ ସହରର କଏଦୀମାନେ ଜେଲରେ ପଢ଼ନ୍ତି ପାଠ। ଏମିତି ନିୟମ କରିବା ପଛରେ କାରଣ ହେଉଛି କି ବହି ପଢ଼ିବା ଦ୍ୱାରା କଏଦୀଙ୍କ ଭିତରେ ପରିବର୍ତ୍ତନ ଆସୁଛି। ବୋଲିଭିଆର ଜେଲ୍ ଭିତରେ କଏଦୀଙ୍କ ହାତରେ ସବୁବେଳେ ବହି ଦେଖିବାକୁ ମିଳିଥାଏ। ଏମିତି ନିୟମ ବ୍ରାଜିଲରେ ମଧ୍ୟ କରାଯାଇଥିଲା। ପଡ଼ୋଶୀ ଦେଶକୁ ଦେଖି, ମାନେ ବ୍ରାଜିଲକୁ ଦେଖି ବୋଲିଭିଆରେ ମଧ୍ୟ ଏପରି ନିୟମ ଆରମ୍ଭ କରାଗଲା। ଏହି ନିୟମ କରାଗଲା ପରେ କଏଦୀମାନଙ୍କ ବ୍ୟବହାର ଉପରେ ନଜର ରଖାଯାଏ। ଯଦି ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥାଏ, ତେବେ ସେମାନଙ୍କ ସଜା କୋହଳ ହୋଇଥାଏ। ଖାଲି ସେତିକି ନୁହେଁ, କଏଦୀମାନେ ବହି ପଢ଼ିବା ପରେ ତାଙ୍କର ରିଡିଂ ଟେଷ୍ଟ ମଧ୍ୟ କରାଯାଏ। ତେବେ ଲୋକମାନଙ୍କ କହିବା କଥା, ଏପରି ବହି ପଢ଼ିବା ଦ୍ୱାରା କଏଦୀମାନଙ୍କୁ ଏକ ନୂଆ ଦିଗ ମିଳିବ ଏବଂ ତାଙ୍କ ମନ ପରିବର୍ତ୍ତନ ହେବ, ଯାହାଦ୍ୱାରା ସେମାନେ ଅପରାଧଠାରୁ ଦୂରେଇ ରହିବେ। ପ୍ରଥମେ ଆମେରିକାର 1790 ମସିହାରେ ଜେଲରେ ଲାଇବ୍ରେରୀ ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନ କାଳରେ ମଧ୍ୟ ଜେଲରେ ବନ୍ଦୀ କ୍ରାନ୍ତିକାରୀମାନେ ମଧ୍ୟ ଜେଲରେ ବହି ମାଗି ପଢ଼ୁଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଜେଲ୍ ଭିତରେ ରହି ବହି ଲେଖିଥିଲେ। ସେହିଭଳି ଆମେରିକାର ସମସ୍ତ ଜେଲରେ ଲାଇବ୍ରେରୀ ନିଶ୍ଚିନ୍ତ ରହିଛି। ସେଠାରୁ କଏଦୀମାନେ ବହି ଆଣି ପଢ଼ିଥାନ୍ତି। ପ୍ରଥମେ ପ୍ରଥମେ କଏଦୀମାନଙ୍କୁ ଧାର୍ମିକ ବହି ପଢ଼ିବାକୁ ଦିଆଯାଉଥିଲା, କିନ୍ତୁ ପରେ ସେମାନଙ୍କୁ ସବୁ ପ୍ରକାର ବହି ଦିଆଗଲା ପଢ଼ିବାକୁ। ଭାରତର ରାଜଧାନୀ ଦିଲ୍ଲୀରେ 8ଟି କାରାଗାର ରହିଛି, ଆଉ ପ୍ରତି କାରାଗାରରେ ଲାଇବ୍ରେରୀ ରହିଛି। ସେଠାରେ କଏଦୀମାନଙ୍କୁ ବହି ପଢ଼ିବାକୁ 4 ଘଣ୍ଟାର ସମୟ ଦିଆଯାଇଥାଏ। ତେବେ ଜେଲରେ ଏଭଳି ଚିନ୍ତାଧାରା ବା ନିୟମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, Sadika news.